କଳା ପତାକା ଦେଖାଇବା ବହୁତ ହୋଇଗଲା, ଆଉ ସହି ହେବନି, ଏଣିକି ମୁଁ ପ୍ରତିବାଦ କରିବି। ବିଭିନ୍ନ ସ୍ଥାନରେ ମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରିବା ଘଟଣାରେ ଏମିତି ଚ୍ୟାଲେଞ୍ଜ ଦେଇଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। 7 ତାରିଖରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ବଲାଙ୍ଗୀର ଗସ୍ତ ରହିଛି। ଏହି ଗସ୍ତ ସମୟରେ ଯଦି କୌଣସି ବିଜେପି କର୍ମୀ ତାଙ୍କୁ କଳା ପତାକା ଦେଖାନ୍ତି କିମ୍ବା ଅଣ୍ଡାମାଡ଼ କରନ୍ତି, ସେ ତାର କଡ଼ା ଜବାବ ଦେବେ। ବିଜେପିର କୌଣସି ନେତା ମନ୍ତ୍ରୀଙ୍କୁ ପିପିଲିରେ ପଶିବାକୁ ଦିଆଯିବନି ବୋଲି ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି। ସେପଟେ ମହାରଥୀଙ୍କୁ ଜବାବ ଦେବାକୁ ଯାଇ ବିଜେପି କହିଛି, ଏହା ମହାରଥୀଙ୍କ ଡ୍ରାମା ଡାଇଲଗ, ଏଥିରେ କିଛି ଫରକ ପଡ଼ିବାର ନାହିଁ।
ଯଦି ମୁଁ କୁଆଡ଼େ ଗଲାବେଳେ କଳା ପତାକା, ମୁଁ ଯାଉଛି 7 ତାରିଖ ଦିନ ବଲାଙ୍ଗୀରରେ, କଳା ପତାକା ଯଦି ଦେଖେଇବେ, ଅଣ୍ଡାମାଡ଼ ଯଦି କରିବେ, ମୁଁ କାହା କଥା ଆଉ ଶୁଣିବାର ନାହିଁ। ପିପିଲିରେ ବିଜେପିର କେଉଁ ନେତାକୁ ଛାଡ଼ିଦେବିନି। ପ୍ରଥମେ ମାଟି, ତାପରେ ପାର୍ଟି।
ଆଜ୍ଞା, ସିଏ ସେମିତି ସବୁବେଳେ ନାଟକ କରନ୍ତି, ତାଙ୍କ ନାଟକ ସାଙ୍ଗରେ କିଛି ମତଲବ ନାହିଁ। କୃଷି ବିଭାଗ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଇନପୁଟ ସବସିଡି ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ। 815 କୋଟି ଟଙ୍କା କେନ୍ଦ୍ରରୁ ଆସି ପହଞ୍ଚିଲା, କିନ୍ତୁ କୃଷି ବିଭାଗ ତଳେ ଏପର୍ଯ୍ୟନ୍ତ ପହଞ୍ଚେଇ ପାରିଲା ନାହିଁ। ତେଣୁ ମନ୍ତ୍ରୀମାନଙ୍କର ଅପାରଗତାକୁ ନେଇକି ଯଦି କିଏ କୋଉଠି କଳାପତାକା ଦେଖେଇଲା, ସେଥିପାଇଁ କାହିଁ ଡରୁଛନ୍ତି? ଯଦି କଳାପତାକା ଦେଖିବାର ଭୟ ଅଛି, ପ୍ରଥମେ ଇନପୁଟ ସବସିଡି ବାଣ୍ଟି ସାରନ୍ତୁ, ତାପରେ ବାହାରିବେ।